ବାଡ଼ଉ ବାଡ଼ଉ ମରିଯାଇଛି ଆଜ୍ଞା, ତାକୁ ନେଇକି ପକେଇ ଦେଇଛି।
ପାଠ ଆସିଲାନି ବୋଲି ଆଖିକୁ ମାରି ଫଟେଇ ଦେଲେ, ପିଟି ପିଟି ଜୀବନ ନେବା ପରେ କୂଅକୁ ଫୋପାଡ଼ି ଦେଲେ। ସେପଟେ ପୁଅର ମୃତଦେହ କୂଅ ଭିତରେ ଭାସୁଥିବା ବେଳେ ଏପଟେ ପରିବାର ଲୋକଙ୍କୁ ଖବର ଦିଆଗଲା କି ହଷ୍ଟେଲରେ ତମ ପୁଅ କୁଆଡ଼େ ନିଖୋଜ ହୋଇଯାଇଛି। ଯାହାକୁ ନେଇ ପରିବାର ଲୋକେ ଖୋଜାଖୋଜି କରିବା ପରେ ପୁଅର କିଛି ବି ପତା ମିଳିନଥିଲା। ସମସ୍ତେ କହୁଥିଲେ ଦିନ ବେଳା ତ ତମ ପୁଅକୁ ଆମେ ଦେଖିଥିଲୁ, ହେଲେ ରାତି ହେଲା ବେଳକୁ ପୁଅ କୁଆଡ଼େ ଗାୟବ ହୋଇଗଲା। ପୁଅକୁ ଥରୁଟିଏ ଦେଖିବା ପାଇଁ ପରିବାର ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବସି ରହିଲେ, ହେଲେ ପୁଅକୁ ଥରୁଟିଏ ବି ଦେଖିବାକୁ ଦେଲେନି, ବରଂ ବାହାରୁ ବାହାରୁ ତାଙ୍କୁ ତଡ଼ିଦେଲେ। ଏପଟେ ପୁଅର ସନ୍ଧାନରେ ପରିବାର ଲୋକେ ଲାଗି ପଡ଼ିଥିବା ବେଳେ ହଠାତ୍ ବାପାଙ୍କର ନଜର ପଡ଼ିଥିଲା ପରିତ୍ୟକ୍ତ କୂଅ ଭିତରେ, ଯୋଉଠି ତାଙ୍କ ଗେହ୍ଲ ବସରିଆ ପୁଅର ମୃତଦେହ ଭାସୁଥିଲା, ସେ ପୁଣି ଦେହ ସାରା କ୍ଷତ ବିକ୍ଷତ ଅବସ୍ଥାରେ। ଦର୍ଶକ ବନ୍ଧୁ, ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ଉଠୁଛି ପଡୁଛି ଶିକ୍ଷାନୁଷ୍ଠାନ।
ଦିନ 12ଟାରୁ ଗଲାଣି ପିଲା। ମୋତେ ସଞ୍ଜବେଳକୁ ଫୋନ୍ କଲେ, ମୁଁ ସଞ୍ଜବେଳୁ ଆସିକି ରାତି ଯାଏ ଖୋଜିକି ଏବେ ଯାଏ ଖୋଜିଲା ଆସୁ ଯାଇ ବାରିପଟେ ଗଲା ଆସୁ ମୋ ପିଲାକୁ ବାଡ଼େଇକି ନାକରୁ ରକ୍ତ ବାହାରୁଛି, ମୋ ପିଲାକୁ ବାଡ଼େଇକି ଟାଙ୍କି ଭିତରେ ପକେଇ ଦେଇଛନ୍ତି ଆଜ୍ଞା। ତାଙ୍କୁ ପଚାରିଲି ଯେ ସେ କହିଲା ହେଉଛି ସେ ବୁଲୁଥିଲା, ଏମାନେ ଆମେ ଦେଖିଛୁ, କୁଆଡ଼େ ଯାଇନି ଆମେ ଦେଖିନୁ। ମୁଁ କହିଲି ଖୋଜା ଖୋଜି କରୁନା? ନା, ଆମେ ଖୋଜିଛୁ ସେ ପାଇନୁ। ସେ ପିଲାଙ୍କୁ ପଠେଇ ଖୋଜିଥିଲେ ଆଜ୍ଞା। ସଞ୍ଜବେଳେ ମୁଁ ଆସିକି ଏଫଆଇଆର୍ ଲେଖିବାକୁ ଲେଖିଲୁ ଏଫଆଇଆର୍। ସେ କହିଲେ ନା, ଏଫଆଇଆର୍ ଲେଖିବାନି, ତା ଆଗ ବୁଲିକି ଖୋଜିବା। ବୁଲିକି ଖୋଜିଲା ଭିତରେ ରାତି ପାଇଗଲା ଆଜ୍ଞା। କହିଲେ ନାଇଁ, 8ଟା ବେଳକୁ ଦେବା ଏଫଆଇଆର୍। 8ଟା ବେଳକୁ ଦେବା ବୋଲି ମୁଁ ଭୋରୁ ଉଠିକି ପଳେଇଲି। ସେ କହିଲେ ଆମେ ଏଫଆଇଆର୍ ଦେଇଦେଲୁ ବୋଲିକି ହାଫିଜ ସାହେବ କହିଲେ, ଆମକୁ କହିଲେ, ଆମେ ଶୁଣିଲୁ। ଫେର ମନ ସନ୍ଦେହ ହେଲା ଯେ ଏଇଠି 12ଟା 1ଟା ବେଳକୁ ବୁଲି ବୁଲି ଖୋଜିକି ଆସିକି ଏଠି ବସିକି ମୁଁ ଏ ବାରିଆଡ଼େ ଗଲା ଆସୁ କ'ଣ ପାଇଁ ଟାଙ୍କିକି ଅନେଇଲା ବେଳକୁ ମୋ ପିଲା ପଡ଼ିକି ଭାସୁଛି।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଳସରା ପଞ୍ଚାୟତ ନିମପାଲି ଗାଁରେ। ସେଠାରେ ଥିବା ମାଦ୍ରାସାରେ ଏକ ପରିତ୍ୟକ୍ତ ଟାଙ୍କିରୁ ଗୋଟିଏ 12 ବର୍ଷ ବୟସର ପିଲାର ମୃତଦେହ ଉଦ୍ଧାର କରାଯାଇଛି। ପିଲାଟିର ନାଁ ଫରଜାନ ଖାଁ ହୋଇଥିବା ବେଳେ ସେହି ମାଦ୍ରାସାରେ ରହି ପାଠ ପଢୁଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ମୃତ ପିଲାଟିର ଘର ବଡ଼ମ୍ବା ଅଞ୍ଚଳରେ। ମୃତକଙ୍କ ପରିବାର ଏହାକୁ ହତ୍ୟା ବୋଲି ଦାବି କରୁଥିବା ଅଭିଯୋଗ କରିବା ସହ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି।
କାଲି ସନ୍ଧ୍ୟାବେଳକୁ ସେ ଆମକୁ ଜଣାଉଛନ୍ତି ଯେ ଆଉ ଆପଣଙ୍କ ପିଲା 12ଟାରୁ ହଜିଯାଇଛି, ଆମେ ପାଉନାହୁଁ। ଏଫଆଇଆର୍ ଆଜ୍ଞା ଆମେ ଗଲାବେଳକୁ ଏମାନେ ଆମକୁ କହିଲେ ଆଜ୍ଞା ଆମେ ପିଲାଙ୍କୁ ଖୋଜିବା, ଦେବା ନାହିଁ, କାରଣ ଆମର ଅନୁଷ୍ଠାନ ଯେଉଁ ସ୍କୁଲ ଅଛି, ବିପଦ ଆସିବ, ଇଏ ହେବ ସିଏ ହେବ କହିକି ଆମକୁ ରଖିଲେ ଆଗେ। 8 ମାସରୁ ବର୍ଷେ ପାଖାପାଖି ହେଇଗଲାଣି। ଅସୁବିଧା ହେଲେ ଗୋଟେ ଥର ପୁଅଟି କ'ଣ ଦୁଷ୍ଟ ହେଇଛି କ'ଣ ଆମେ ତ ଜାଣିନୁ, ତାର ଥର ବାଡ଼ିଥିଲେ, ତାର ଏଇ ଆଖି ପତା ଏଇଠୁ ଫାଟି ଯାଇଥିଲା।
ତେବେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀର ସହାୟତାରେ ଟାଙ୍କି ଭିତରୁ ପିଲାଟିର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକଙ୍କୁ ବହୁ ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ସେପଟେ ମାଦ୍ରାସାର କୌଣସି କର୍ମକର୍ତ୍ତା ଏଯାଏଁ ମୁହଁ ଖୋଲି ନଥିବା ବେଳେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷରେ ଉଠୁଛି ପଡୁଛି ମାଦ୍ରାସା। ପରିବାର ଲୋକଙ୍କର ଏକା ଜିଦ୍, ଆମ ପୁଅକୁ ଦିଅ, ଆମେ ନେଇ ଏଠି ଫେରିବୁ। କାନ୍ଦ ବୋବାଳିରେ ଫାଟି ପଡୁଛି ମଦ୍ରାସାର ପରିସର। ରୁଣ୍ଡ ହୋଇଛନ୍ତି ମେଞ୍ଚା ମେଞ୍ଚା ଲୋକ। ଏମିତିକି ସେଠାରେ ରହୁଥିବା ଅନ୍ୟ ପିଲାମାନଙ୍କୁ ମଧ୍ୟ ବାହାର କରାଯାଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ମୋ ପିଲାକୁ କାଲି 12ଟାରୁ କୁଆଡେ ଗଲାଣି। ମତେ 4ଟା ବେଳକୁ ଫୋନ କରିକି ଜଣାଉଛନ୍ତି ଯେ ପିଲା କୁଆଡେ ପଳେଇଛି। ଆଉ ଶୁକ୍ରବାର ଦିନ ଫୋନ କଲି, ମତେ ଫୋନ ଦେଲେନି। ଜଣେ ଫୋନ ଉଠେଇଲା, ପିଲାଙ୍କର ପାଟି ଶୁଣୁଛି ନା, କହିଲେ ପିଲା ଆମେ ନାହୁଁ, ଆମେ ଯାଇଛୁ ହଉଛି କୁଆଡେ, ତମକୁ ଆସିଲେ ଦେବୁ। କେବେ ବି ମତେ କଥା କରେ ବାଡେଇକି ତାର ଏରା ସବୁ ନୋଳା ପଟେଇ ଦେଇଥିଲେ। ଏଇଟା ନୋଳା ପଟେଇ ଦେଲେ, ମନ ତାତି ହେଇଗଲା।
ଆପଣ କଣ କହୁଛନ୍ତି, କଣ କହିଛି ବୋଲି ଆପଣ?
କଣ କହିଛି, ମୋ ପିଲାକୁ ସେଇମାନେ ହିଁ ମାରି ଦେଇଛନ୍ତି। ଗୋଟେ କାକଟପୁରିଆ ମଲାନା, ଆଉ ଏ ଗାଁର ଯିଏ ମେନ୍ ଲୋକ ମନୋହର ମଲାନା, ସିଏ ସବୁ ଗୋଟେ ମିଶିକି ମାରିଛନ୍ତି। ତା ସାଙ୍ଗରେ ପିଲାକୁ ବି ଡରେଇକି ରଖିଛନ୍ତି।
ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମତେ ବସେଇଦେଲେନି, ପିଲା ଘେରିଗଲେ।